This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ସଙ୍କଟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମତ୍ସ୍ୟଜୀବୀ। ଖରସ୍ରୋତା ନଦୀରେ ବେଆଇନ ଟ୍ରଲର ବୁଲୁଥିବା ଅଭିଯୋଗ। ନାନା ଅସୁବିଧାର ସମ୍ମୁଖୀନ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମାଡୁଛନ୍ତି ରୋଗପୋକ। ହେକ୍ଟର ହେକ୍ଟର ଜମିରେ ଆଖୁ ଚାଷ ନଷ୍ଟ। ଚିନ୍ତାରେ ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼ ବ୍ଲକର ଚାଷୀ। ଏପଟେ ଅଜଣା ରୋଗରେ ଧାନ ଫସଲ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳର ଚାଷୀ ହତାଶ। ପାଣି ପାଇଁ ଡହଳ ବିକଳ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ମାନକୁଣ୍ଡା ଗାଁର ସମସ୍ୟା। ନଳକୂପରୁ ବାହାରୁନି ପାଣି। କୂଅ ପାଣି ପିଇବା ଅନୁପଯୋଗୀ। ଚୁଆ ହିଁ ଭରସା। ସରକାରୀ ଯୋଜନା ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ଢେଙ୍କିତପ ବାସିନ୍ଦା। ଖୁବଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ବାଂଶପାଳ ବ୍ଲକ ଅଧ୍ୟକ୍ଷା। ଏବଂ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ସୁନ୍ଦର ସୁନ୍ଦର ଦୀପ ତିଆରି କରିବାରେ ବ୍ୟସ୍ତ ପାରାଦୀପ ଲୁଣୁକୁଆର କୁମ୍ଭକାର। ସରକାରୀ ସାହାଯ୍ୟ ପାଇଁ ନିବେଦନ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସଙ୍କଟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମତ୍ସ୍ୟଜୀବୀଙ୍କର ଜୀବନ ଆଉ ଜୀବିକା। ଖରସ୍ରୋତା ନଦୀରେ ମାଛ ମାରି ପେଟ ପୋଷୁଥିବା ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ନଦୀରେ ବେଆଇନ ଟ୍ରଲର ବୁଲୁଥିବା ଅଭିଯୋଗ ହୋଇଛି। ମାଛ ଧରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ସଙ୍କଟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ଯେଉଁ ନଦୀରୁ ମତ୍ସ୍ୟଜୀବୀମାନେ ମାଛ ମାରି ପେଟ ପୋଷନ୍ତି, ଏବେ ସେହି ନଦୀରେ ବେଆଇନ ଟ୍ରଲର ବୁଲୁଥିବା ଅଭିଯୋଗ ହୋଇଛି। ମାଛ ଧରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 200ରୁ ଅଧିକ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେଇ ପ୍ରଭାବିତ ହୋଇଥିବା ଖରସ୍ରୋତା ନଦୀରେ ପ୍ରତିଦିନ ହୁଲି ଡଙ୍ଗା ସାହାଯ୍ୟରେ ଜାଲ ପକାଇ ମାଛ ମାରିଥାନ୍ତି। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ବେଆଇନ ଟ୍ରଲରଗୁଡ଼ିକ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମେ କିଛି ଗୋଟେ ମାଛ ପାଉନୁ। ବାହାରୁ ଟ୍ରଲର ମାନେ ଆସି ସବୁ ମାଛ ଧରି ନେଇଯାଉଛନ୍ତି, ଯାହାଦ୍ୱାରା କି ଆମେ ଗରିବ ଗୁରୁବା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପେଟ ପୋଷିବା ପାଇଁ ମଧ୍ୟ ଆମେ ସକ୍ଷମ ହେଇପାରୁଛୁ।
ଆମର ଏଇ ଗରିବ ପରିବାର ମାନେ ଆଜି ଭୋକ ଉପାସରେ ହାହତାଶ ହେଉଛନ୍ତି। ଏ ବନ୍ୟା ବିପନ୍ନ ଅଞ୍ଚଳ ଧାନ ଚାଉଳ କିଛି ନଷ୍ଟ ହୋଇଗଲା ପରେ ବି ଆମେ ମାଛ ମାରି ଏ ପରିବାର ଭରଣ ପୋଷଣ କରିବା ବେଳେ ଏ ଟ୍ରଲର ବେଆଇନ ଭାବେ ଏମିତି ମାଛ ମାରି ଆମକୁ ହାହତାଶ କରୁଛନ୍ତି।
ନଦୀରେ ବେଆଇନ ଟ୍ରଲର ବୁଲୁଥିବା ସମ୍ପର୍କରେ ଅବଗତ ଅଛନ୍ତି ଆଉ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଳି ତହସିଲଦାର।
କିଛି ଟ୍ରଲର ଆସିକରି ଆମ ଅଞ୍ଚଳରେ ବେଆଇନ ଭାବରେ ମାଛ ଧରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଏହାର ତୁରନ୍ତ ପଦକ୍ଷେପ ନେବି ଏବଂ ସେଗୁଡ଼ିକ କିଭଳି ଭାବରେ ବନ୍ଦ ହେବ କିମ୍ବା ଯଦି ମୁଁ ଚେଷ୍ଟା କରିବି ତାକୁ ସିଜ୍ କରିକିରି ପେନାଲ୍ଟି ଲଗାଇବା ପାଇଁ।
ଆଳି ଅଞ୍ଚଳର 200ରୁ ଅଧିକ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ହରାଇବାକୁ ବସିଛନ୍ତି। ବେଆଇନ ଟ୍ରଲରଗୁଡ଼ିକୁ ବନ୍ଦ କରିବା ପାଇଁ ମତ୍ସ୍ୟଜୀବୀ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧାନ, କପା, ମକା ପରେ ଅମଳ ବେଳକୁ ଆଖୁ ଚାଷରେ ରୋଗ ପୋକ। ହେକ୍ଟର ହେକ୍ଟର ଜମି ନଷ୍ଟ ହୋଇଯାଇଛି। ଚିନ୍ତାରେ ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼ ବ୍ଲକର ଆଖୁ ଚାଷୀ। ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ।
ଆଖୁ ଚାଷରେ ରୋଗ ପୋକ, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲାର ନଈକୂଳିଆ ଅଞ୍ଚଳ ହାତୀ ଓ ତେଲ ନଦୀ ଅବବାହିକା ଅଞ୍ଚଳରେ ଆଖୁ ଚାଷ କରାଯାଉଛି। ଧର୍ମଗଡ଼ ବ୍ଲକ କାଙ୍କେରୀ ଗାଁ, କନାଗାଁ, ବୋକରାକଟାରେ ଆଖୁ ଚାଷ କରାଯାଉଛି। ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ, କୁମ୍ଭାରୀ, ଚିଚିଆ ଓ ଜୁନାଗଡ଼ ବ୍ଲକର ଆଟିଗାଁ, ତଲମଲା ଅଞ୍ଚଳରେ ଆଖୁ ଚାଷ କରୁଛନ୍ତି ଚାଷୀ। ଚଳିତ ବର୍ଷ ଆଖୁ ଚାଷରେ ରୋଗ ପୋକ ଲାଗିବାରୁ ଚିନ୍ତାରେ ଚାଷୀ।
ତ ଏଇ ବର୍ଷ ଆଖୁ ବେଲେ ସମସ୍ତ ଚାଷୀଙ୍କର ପୁରା ମୂଳ ସଡ଼ା କାଣା ହେଲା ଯେ ପୁରା ଆଖୁଟା ପୁରା ଖତମ ହେଇକରି ସବୁ ପୁରା ମରିଗଲା। ଗୋଟେ ଗୋଟେ ଆଖୁକେ ବାବୁଟିନ୍ ବି ଦିଅ ବୋଲି ଏତିକି ବି ବତେ ବତେ କରି ସେଇଟା କରିଥିଲେ। ତ ତଥାପି ବି ସେଟା ମେଡ଼ିସିନ ପତ୍ର କଲାକେ ବି କିଛି କାମ ନାଇଁ ଦେଲା ନା।
ମେଡ଼ିସିନ ପାଣି ବୁଥିକର ରୂପ ନି ହେଲେ ନି କାମ ଦେବାର, ତମରଟା ବିହନ ବିଶୋଧନ ଖରାପ ହେଇଯାଉଛେ ବୋଇଲା। ହଉ ଆଜ୍ଞା ବଇନ କରିଥିନୁ, ବର୍ଷେ ଅଧେ କାମ ଦେଲା, ବର୍ଷେ 2 ବର୍ଷ ତ ଆର୍ ମରି ବସଲା ଆଜ୍ଞା, ଏଇଟା ତ ପୁରା ସାଫ ହେଇଯାଇଛି।
ଜିଲ୍ଲାରେ ଆଖୁ ପେଡ଼ି ଆଖୁ ରସରୁ ଗୁଡ଼ ତିଆରି କରି ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ଆଖୁ ଚାଷୀ। ରୋଗ ପୋକ ଯୋଗୁଁ ଆଖୁ ଗଛ ସବୁ ଶୁଖି ଯାଉଛି। ଏପଟେ ରୋଗ ପୋକ ନିୟନ୍ତ୍ରଣରେ ଥିବା କହିଛନ୍ତି ଧର୍ମଗଡ଼ ଜିଲ୍ଲା କୃଷି ଅଧିକାରୀ।
ଏ ବର୍ଷ ତ ଆଖୁ ଆଜ୍ଞା ପୁରା ଧମାଲ ହେଇଥିଲା ଆଜ୍ଞା। ସବୁ ବର୍ଷ ଠାରୁ ଏ ବର୍ଷ ପୁରା ଜିତିକୁ ପୁରା ହାଏଷ୍ଟ ଥିଲା। ଚାଷୀମାନେ ସମସ୍ତେ ଖୁସି ହେଉଥିନୁ।
ଇ ଝଡ଼ ବର୍ଷା ସବୁଦିନ ରହିବାର୍ ଲାଗି ଆଜ୍ଞା ମୂଲ ଛଡ଼ା ଲାଇକ୍ କରିନି ଶିଖିନୁ, ଚାଷୀ ସମସ୍ତେ ହତାଶ ହେଇଗଲେଣି।
ଫିଲ୍ଡକୁ ଯାଇକରି ଚାଷୀଙ୍କୁ ତା'ର କଣ୍ଟ୍ରୋଲ ମେଜର ଉପରେ ଆଡ଼ଭାଇସ୍ କରାହେଇଛି। ତା ସହିତ ଆମର ଚାଷୀ ଭାଇମାନଙ୍କୁ 50% ରେଟ୍ରେ ବି ପିପି କେମିକାଲସ୍ ଦିଆଯାଇଛି।
ରୋଗ ପୋକ ଯୋଗୁଁ ଚିନ୍ତାରେ ଚାଷୀ ଥିବାବେଳେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଜଣା ରୋଗରେ ଧାନ ଫସଲ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳର ଚାଷୀ ହତାଶ। କିପରି ଶୁଝିବେ ଋଣ ସେ ନେଇ ଚିନ୍ତାରେ ଚାଷୀ।
ଅଜଣା ରୋଗ ଯୋଗୁଁ ନଷ୍ଟ ହେଉଛି ଏକର ଏକର ଧାନ ଫସଲ। ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳର ଚାଷୀ। ଧାନ ବିଲରେ କିଛି କିଛି ସ୍ଥାନରେ ଗଛ ଆପେ ଆପେ ମରିଯାଉଥିବାର ଦେଖିବାକୁ ମିଳିଛି। ବହୁ ସାର ପକାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ଅସ୍ୱାଭାବିକ ଭାବରେ ବର୍ଷା ହେଇ ଏ ବର୍ଷ ତ ଧାନ ଫସଲର ବ୍ୟାପକ କ୍ଷତି ହେଇଥିଲା। ଯାହା ଯେତିକି ବଞ୍ଚି ରହିଥିଲା ଉଚ୍ଚା ଜାଗା ଗୁଡ଼ାକରେ, ସେଠି ଏମିତି ଗୋଟେ ଅଚିହ୍ନା ରୋଗ ଆସିକି ଲାଗିଯାଇଛି ଯେ ସବୁ ଗୁଡ଼ାକ ସେ ନଷ୍ଟ ହେଇଯାଉଛି, ହଳଦିଆ ପଡ଼ିଯାଉଛି।
ଧାନ ତ ହଳଦିଆ ପଡ଼ିକି ପୋକ ନାଗିଲା ପରେ ଆମେ ଔଷଧ ବି 3-4 ଥର ସ୍ପ୍ରେ କଲୁଣୁ। ତାପରେ ବ୍ଲକରୁ ବି ବିହନ ଆଣି କରିଛୁ। ହେଲା ପରେ ଏଇଭଳିଆ ପରିସ୍ଥିତି ହେଇଛି। ଆଉ
ଚଳିତ ବର୍ଷ ବାରମ୍ବାର ଲଘୁଚାପ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର 80 ଭାଗ ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଥିଲା। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ନଜର ରଖିଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଜମି ଯାହା ଅଳ୍ପ ବହୁତ ଅଛି, ତା ଦେହରେ ଅଳ୍ପ ବହୁତ ଯାହା ଧାନ ହେଉଛି, ଆଉ ଟୋଟାଲ ତଳ ପାଟ ଜମି ଯେତେକ ଏରିଆ ଜମି ସବୁ ଟୋଟାଲ ନଷ୍ଟ, ଆଉ କିଛି ନାହିଁ ଧାନ।
ସେ କେଉଁ ଟାଇପ୍ର ପେଷ୍ଟ ଆଟାକ୍ ହେଉଛି और ତାର ପ୍ରିଲିମିନାରୀ ଏଷ୍ଟିମେଟ୍ କରିବେ और ଇନସୋର କରିବେ କି ସବୁ ଚାଷୀମାନଙ୍କୁ ଠିକ୍ କ୍ୱାଣ୍ଟିଟି और ଠିକ୍ କ୍ୱାଲିଟିର ପେଷ୍ଟିସାଇଡ୍ ଆଭେଲେବଲ୍ କରାଯିବ।
ଯାହା କିଛି 20% ଧାନ ବର୍ଷା ବନ୍ୟା ଦାୟରୁ ରକ୍ଷା ପାଇଥିଲା, ସେ ଧାନ ଏବେ ବିପଦରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷ ବିଳମ୍ବରେ ଚାଷ ଆରମ୍ଭ କରିଥିଲେ ଚାଷୀ। ପାଣି ଅଭାବରୁ ବର୍ତ୍ତମାନ ଚାଷ ଜମିଗୁଡ଼ିକ ଶୁଖିଯିବା ସହ ଫାଟି ଆଁ କରିଛି। ଅଳ୍ପ ଦିନ ମଧ୍ୟରେ ଧାନ ଗଛଗୁଡ଼ିକ ଶୁଖିଯାଇ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳବାହାଳ ଗାଁର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଅମଳ ନେଇ ବିଳମ୍ବରେ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଶୁଖିଲା ଚାଷ ଜମିଗୁଡ଼ିକୁ ଜଳସେଚନର ବ୍ୟବସ୍ଥା ପାଇଁ ଚାଷୀମାନେ ବ୍ଲକ କୃଷି ଅଧିକାରୀଙ୍କୁ ଗୁହାରି କରିଥିଲେ। ଚାଷୀଙ୍କର ଅଭିଯୋଗ କ୍ରମେ ରିଆମାଳ ବ୍ଲକ କୃଷି ଅଧିକାରୀ ସମ୍ପୃକ୍ତ ଗାଁକୁ ଯାଇ ସ୍ଥିତି ପରଖି ଅନୁଧ୍ୟାନ କରିଥିଲେ। ପ୍ରାୟ 40 ଏକରରୁ ଅଧିକ ଚାଷ ଜମିରେ ଫସଲ ନଷ୍ଟ ହେବାର ଆଶଙ୍କା ଥିବା ଜଣାପଡ଼ିଛି। ଗୋହିରା ଡ୍ୟାମ୍ର ଏସ୍ଡିଓଙ୍କୁ ଲିଖିତ ଭାବେ ଜଣାଇବା ପରେ ସମ୍ପୃକ୍ତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ। 7 ଦିନ ବିତିଯାଇଥିଲେ ବି ସମ୍ପୃକ୍ତ ଚାଷ ଜମିଗୁଡ଼ିକୁ ପାଣି ମଡ଼ାଯାଇ ନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପାଣି ଅଭାବରୁ ଧାନ ନଷ୍ଟ ହେଇଛି, କିନ୍ତୁ ଏବେ ଧାନ ବାହାରିବା ସମୟରେ ପାଣି ସର୍ଟେଜ୍ ହେଇଛି ଜମିରେ, କିନ୍ତୁ ଧାନ ମୂଳ ସବୁ ଫାଟିକିରି ଶୁଖି ଧାନ କେଣ୍ଡା ସବୁ ମରିବାରେ ଲାଗିଲାଣି। କିନ୍ତୁ ଏବେ ପାଣି ପହଞ୍ଚିଲେ ଧାନ ଆଭେଲେବୁଲ୍ ହେଇପାରିବ।
SDO Gohira dam ତାଙ୍କୁ ମଧ୍ୟ ଦେଖା କଲୁ, ସେ କହିଲେ ତୁରନ୍ତ ପାଣି ଛାଡ଼ିବା ବ୍ୟବସ୍ଥା ହେବ, କିନ୍ତୁ ଆଜିକି 7 ଦିନ ଯାଇଥିଲେ ମଧ୍ୟ ପାଣି ଆସିନାହିଁ। ଏଣୁ ଆମେ ତହସିଲଦାରଙ୍କୁ ମଧ୍ୟ 6 ତାରିଖରେ ଏ ରିପୋର୍ଟ ଦେଇସାରିଛୁ।
ପାଣି ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ତା ଆସିବାକୁ ଯେଉଁ ସାଇଡ଼୍ରେ ଯେଉଁ ଅଛି କେନାଲରୁ ପାଣି ବାହାରିକି ଯାଇକି ଅଲଗା ଅଲଗା ବିଲରେ ପଶିଲେ ତାଙ୍କର ଅସୁବିଧା ହେଇପାରେ, ସେ ପ୍ରକାର କଥା ମଧ୍ୟ ଲୋକମାନେ କହୁଛନ୍ତି। କିନ୍ତୁ ଆମେ ସେଇ ଯେଉଁ ପ୍ୟାଚ୍ କଥା କହୁଛୁ, ସେ ପ୍ୟାଚ୍ରେ ଗୋଟେ ପାଣିଟା ଦରକାର ଅଛି। ଆମେ ସେ ବିଷୟରେ ଆମେ SDO ମଧ୍ୟ ମୁଁ ଜଣେଇଛି।
ଟାଇମ୍ ଅନୁସାରେ ପରେ ଯଦି ଆମକୁ ପାଣି ଛାଡ଼ିବାକୁ ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟ ମାନେ ଉପସ୍ଥିତ ଅଫିସର ଯଦି ସେମିତି କୌଣସି ସ୍ପେଶାଲ ନିର୍ଦ୍ଦେଶ ଆସିବ, ହୁଏତ ଆମେ ଛାଡ଼ିପାରୁ। କିନ୍ତୁ ଯେହେତୁ କ୍ଷୟକ୍ଷତିର ଆଶଙ୍କା ଅଧିକା ଅଛି, ତେଣୁ ଆମେ ପାଣି ବର୍ତ୍ତମାନ ପାଇଁ ଛାଡ଼ିପାରିବୁ ନାହିଁ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି ରାସ୍ତା। ମାତ୍ର ରାସ୍ତା ନିର୍ମାଣର 3 ମାସ ନ ପୂରୁଣୁ ରାସ୍ତାରୁ ଉଠିଗଲାଣି ପିଚୁ। ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁସ୍ତୁନା ଗାଁରୁ ଦେଖିବା ଏ ରିପୋର୍ଟ।
ରାସ୍ତାରୁ ଠାଏ ଠାଏ ଜାଗାରୁ ଉଠିଗଲାଣି ପିଚୁ। ରାସ୍ତା ନିର୍ମାଣ ସରିବାର 3 ମାସ ବି ପୂରିନି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ରାଜ୍ୟ ରାଜପଥ 10ରୁ କୁସ୍ତୁନା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତା ଦେଇ ଟିକିଲିପଡ଼ା, କୁସ୍ତୁନା, ସାଲବୀରା, ଲେଲେପଚା, ପାଣ୍ଡେରପାଲି ଗାଁର ଲୋକ ଯିବା ଆସିବା କରନ୍ତି। ରାସ୍ତା ନିର୍ମାଣ ସମୟରେ କାମ ନିମ୍ନମାନର ହୋଇଥିବା ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ପୁଣି ଥରେ ଏହି ରାସ୍ତା ତିଆରି କରିବାକୁ ଦାବି ହୋଇଛି।
ଥରେ ରିପେୟାରିଂ ହେଇଥିଲା, ଫେର 15 ଦିନ।
ଦିନ ବାଦ ଫେର୍ ଆଉ ଥରେ ଖରାପ ହେଇଗଲା। ଦୁଇଥର ରିପେୟାରିଂ ହେଲା, ଦୁଇଥର ଖରାପ ହେଲା ନା। ହେଲେ ଆମେ ଚାହୁଁଛୁ ଆମର ଗାଁ ବାଲା ଲୋକ ଯେ ପୁରା ଏଥର ପୁରା ଉସ୍କେ ଫେର୍ ନୂଆ ବନୁ। ରଦି କାମ ପୁରା ରଦି କାମ ହେଇଛେ। ରାସ୍ତା ଗୁଟା ଆପଣ ଦେଖିନିଅତ, ସବୁ ନା ଆଗେ ଆଗେ ଫାଟି ଫୁଟା ଯାଇଛି।
12 ମାଇଲନୁ ବାଗୁଡ଼ି ଯାଇଛେ ରୋଡ଼ଟା। ଜାଗା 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 ସବୁ ଉବକି ଉବକିକିରି ତରା ତରା ହେଇଯାଉଛେ। ଗାଡ଼ି ମଟର ସାଇକେଲ ଫାଇକେଲ ଯିବା ଲାଗି ବହୁତ ଅସୁବିଧାରେ ପଡ଼ୁଛେ, ଚାଲବା ଲାଗି ବି ଅସୁବିଧାରେ ପଡ଼ୁଛେ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗତ 2010 ଅକ୍ଟୋବରରେ ରାସ୍ତା କାମ ଆରମ୍ଭ ହୋଇ ଚଳିତ ବର୍ଷ ଜୁଲାଇ ମାସରେ ନିର୍ମାଣ ଶେଷ ହୋଇଛି। ରାସ୍ତାରୁ ପିଚୁ ଉଠିଯିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ରାସ୍ତା ଖରାପ ହୋଇଥିବା କଥାକୁ ସ୍ୱୀକାର କରିବା ସହ ଠିକାଦାରଙ୍କୁ ନୋଟିସ୍ ଦିଆଯାଇଛି ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ତା ସହ ଶୀଘ୍ର ମରାମତି କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଓଭରଲୋଡେଡ୍ କିଛି ଗାଡ଼ି ଗଲା ସେ ରାସ୍ତାରେ, ସେଥିପାଇଁ ସେ ପ୍ରଥମ 700-800 ମିଟର ଟିକେ ଖରାପ ହେଇଯାଇଛି। ପୁରା ରିପେୟାର କରିଦେବୁ, ନୂଆ ପିଚୁ କରିଦେବୁ। ସେ ପୁରା କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟରେ ସେଇଟା କରାହେବ। କଣ୍ଟ୍ରାକ୍ଟର ଅଲରେଡ଼ି ଆମେ ନୋଟିସ୍ କରିଦେଇଛୁ।
ତୁରନ୍ତ ଏହି ରାସ୍ତାର ମରାମତି ପାଇଁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ କୁସ୍ତୁନାରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଣି ପାଇଁ ହଇରାଣ। ଗାଁରେ ପିଇବା ପାଣିର ସୁବିଧା ନଥିବାରୁ କେନାଲ ନିକଟରେ ଚୁଆ ଖୋଳି ପାଣିକୁ ଛାଣି ବ୍ୟବହାର କରୁଛନ୍ତି ମହିଳା। ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ ମାନକୁଣ୍ଡା ଗାଁର ବାସିନ୍ଦା। ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଦାବି ହୋଇଛି।
ପାଣି ପାଇଁ ଲମ୍ବା ଲାଇନ୍। କିଏ ଗରା ଧରି ପାଣି ଆଣିବାକୁ ଯାଉଛି ତ କିଏ କାଖରେ ଛୁଆକୁ କାଖେଇ ବାଲ୍ଟି ଧରି ପାଣି ପାଇଁ ଯାଉଛନ୍ତି। କେନାଲ ନିକଟରେ ଚୁଆ ଖୋଳି ପାଣିକୁ ଛାଣି ତାକୁ ଗରା ଓ ବାଲ୍ଟିରେ ଭର୍ତ୍ତି କରୁଛନ୍ତି ମହିଳା। ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ମାନକୁଣ୍ଡା ଗାଁର ବାସିନ୍ଦା। ଅବହେଳିତ ଅବସ୍ଥାରେ ଅଛନ୍ତି ଏଠାକାର ବାସିନ୍ଦା। ଗାଁରେ ନଳକୂପ ଅଛି, ତାହା ନାମକୁ ମାତ୍ର। କୂଅ ପାଣି ଦୂଷିତ ହେବା ଫଳରେ ପାଣି ପାଇଁ ହଇରାଣ ହେଉଛନ୍ତି ମହିଳା।
ଆମ ଗାଁରେ ନଳକୂଅ ଗୋଟେ ଅଛି। ଏଟା ତ ନଳକୂଅ କରାହେଇଛି ଯେ ଏଟା ବହୁତ ବର୍ଷରୁ କରିଥିଲେ, ହେଲେ ବି ପାଣି ଭଲ ନାହିଁ। ଆଉ ଭାତ ରୋଷେଇ କଲେ ବି ସବୁ ପେଚରା ହେଇକିରି ରହିଲା। ଏଠୁ କେନ୍ଦାଲର ପାଣି ନା ଖାଉଛୁ। ଆଉ
ଚାଲେ ବି ଯାହା ହେଲେ ବି ଆମେ ଢୁଣା ପାଣି ଖାଉଛୁ। ଗୁନ୍ଧୁଳିଆ ହେଲେ ବି, ଏ ଯେଉଁ ବର୍ଷା ହେଲେ ଗୁନ୍ଧୁଳିଆ ହେଲେ କୋଉଠୁ ଖାଇବୁ ସାର୍? ପାଣି ବି ନାହିଁ ମିଳିବ। ଚୁଆଁ ଖୋଳିକିରି ନେଉଛୁ ପାଣି।
ବିକାଶର ବହୁ ପଛରେ ମାନକୁଣ୍ଡା ଗାଁ। ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନି। ଏବେ ବି ଅନେକଙ୍କ ପାଇଁ ପାନୀୟ ଜଳ ପାଲଟିଛି ସାତ ସପନ। ଖୁବ୍ ଶୀଘ୍ର ଗାଁରେ ଜଳ ଯୋଗାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ରେଢ଼ାଖୋଲର କନିଷ୍ଠ ଯନ୍ତ୍ରୀ।
କୂଅଟାକୁ ସଫା କରୁ। ସେ କୂଅଟା ଯେତେବେଳେ ଆଗରୁ ଖୋଳା ହେଇଥିଲା, ସେ ଭିତରେ କାଠ ଫାଠ ମଇଳା କାଠ ବହୁତ କିଛି ପଡ଼ିଯାଇଛି, ଯାହାର ସେ ପାଣିଟା ମାନେ ଗନ୍ଧ ହେଉଛି। ତ ସେଇଟାକୁ ଆମେ କମିଂ ୱିକ୍ରେ ଆମେ କାମ ଷ୍ଟାର୍ଟ କରୁ।
ତୁରନ୍ତ ମାନକୁଣ୍ଡା ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡିବିରି ଆଲୁଅରେ ବିତୁଛି ଜୀବନ। ଦୀର୍ଘ 12 ବର୍ଷ ହେଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ା ପଞ୍ଚାୟତ ନୂଆସାହି ଗାଁର ଦୁଇ ପରିବାର ବିଜୁଳି ଆଲୁଅରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟୁତ ବିଭାଗର ଅଫିସରଙ୍କଠାରୁ ଜିଲ୍ଲାପାଳ, ସ୍ଥାନୀୟ ରାଜନେତାଙ୍କୁ ଗୁହାରି କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ନୂଆସାହି ଗାଁ ଲୋକଙ୍କ ବିରୋଧ ଯୋଗୁଁ ଏପର୍ଯ୍ୟନ୍ତ ଦୁଇ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ବିଦ୍ୟୁତ ସଂଯୋଗ ହୋଇନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଦୁଇ ପରିବାର। ଡିବିରି ଆଲୁଅ ଜାଳି ପିଲାମାନେ ପାଠ ପଢୁଥିବା ଅଭିଯୋଗ ହୋଇଛି।
6 ମସିହା ପାଖରୁ ଏଠି ଘର କରି ରହିଲେଣି। ଅନ୍ଧାରରେ ଆଜି 15 ବର୍ଷ ହେଇଗଲା ରହିଛି। ଆଉ ମୁଁ ସମସ୍ତଙ୍କୁ ବାର ବାର ନେତା କତିରୁ ସମସ୍ତଙ୍କ ପାଖକୁ ଗାଁ ବାଲା ସମସ୍ତଙ୍କୁ ଯୋଡ଼ୁଛି, ଗଲେ ଏତେ ଦୂର ଦେଇ ହେବନି, ଇଏ କରିବନି, ଏମିତି କହିକି ମୁଁ ବାଧ୍ୟ ହେଇକି କଲେକ୍ଟର ପାଖକୁ ଗଲି। ଗାଁ ଲୋକ ବିରୋଧ କରିକି ଦେଉନାହାନ୍ତି। ଆଉ ଅଫିସର କହୁଛନ୍ତି ହଁ ହେବ, ଆମେ ଆଜି ଯିବୁ କାଲି ଯିବୁ, ଆଉ ଆସୁନାହାନ୍ତି।
ଆଜି 12-14 ବର୍ଷ ହେଲା ଆମକୁ ଆସିକି ଆମେ ରହିଲୁଣି, କରେଣ୍ଟ ଆମକୁ ଦିଆ ହେଉନି। ସବୁ ବୋର୍ଡ଼ ଫୋର୍ଡ଼ ସବୁ ଦିଆହେଲା, ଦିଆ ହେଇସାରିଲା ପରେ ଆମକୁ କରେଣ୍ଟ ଆଉ ଦିଆ ହେଉନି। ଆଉ କଲେକ୍ଟରଙ୍କୁ ବି ଆମେ ଜଣେଇଛୁ।
ଡର ମାଣ୍ଡୁଛି, ଭୟ ଲାଗୁଛି। ବିଲ ମଝିଟା, କରେଣ୍ଟ ନାହିଁ, ଗରମ ହେଉଛି, ବିଞ୍ଚି ବାଞ୍ଚିକିନି ଶୋଉଛନ୍ତି ବିଞ୍ଚଣାର।
ରାତିରେ କେମିତି ଚଳୁଛନ୍ତି?
ରାତିରେ ସେମିତି ବିଞ୍ଚି ବାଞ୍ଚିକି ହେଇ ଶୋଉଛୁ, ଆଉ କ'ଣ କରିବୁ? 8ଟା 10ଟା ଯାହା ଜଳା ହେଉଛି, ଆଉ ତେଲ ସରିଯିବାକୁ ଏଇ ଟର୍ଚ୍ଚ ମାରିକିନି ରୋଷେଇ ହେଉଛି। ନେତାକୁ କହିନୁ, ନେତା କହିଲା ୟା କତିକି ଯା, ତା କତିକି ଯା।
ସରକାରୀ ଯୋଜନା ଏଠି ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତ ଢେଙ୍କିତପା ଗାଁର ସ୍ଥାନୀୟ ବାସିନ୍ଦା। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଅନେକ ଗାଁ ରହିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ଢିଙ୍କିତପା ଗାଁ। ଆମେ ଏବେ ଏଠି ଗାଡ଼ି ରଖିଲା ପରେ ସେ ଗାଁକୁ ଯିବା ପାଇଁ ବାହାରିଛୁ। ଆସନ୍ତୁ ଦେଖିବା ରାସ୍ତାର ଅବସ୍ଥା କିଭଳି କ'ଣ ଅଛି ଆଉ ସେଠିକାର ଲୋକମାନେ କିଭଳି କ'ଣ ଅବସ୍ଥା ରହୁଛନ୍ତି।
ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷାର ବ୍ୟବସ୍ଥା। ସରକାରୀ ଯୋଜନା ଏଠି ସାତ ସପନ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତ ଢେଙ୍କିତପା ଗାଁର ସମସ୍ୟା। ପ୍ରାୟ 25 ଜୁଆଙ୍ଗ ପରିବାର ଏଠି ରହୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଏମାନେ ପରିବାର ଚଳାନ୍ତି। ଗାଁରେ ପହଞ୍ଚି ପାରିନି ସରକାରୀ ସୁବିଧା। ପାଣି ପାଇଁ ଚୁଆ ପାଣି ଭରସା। ଆବଶ୍ୟକୀୟ ସାମଗ୍ରୀ ପାଇଁ 6 କିଲୋମିଟର ପାହାଡ଼ ଚଢ଼ି କାଞ୍ଜି ପାଣିକୁ ଯିବାକୁ ପଡ଼େ।
ପାଣି ବି ବହୁତ ଅଭାବ, ରାସ୍ତା ବି ବହୁତ ବି ଅଭାବ, ଚାଲିବାକୁ ବହୁତ ଘରେ ଜ୍ୱର ବାଧିକା ବି ନିହାତି ହଇରାଣ ପାଉଛନ୍ତି ଛୁଆମାନେ। ଜ୍ୱର ବାଧିକା ହେଲେ ବି ସେଟା ବି ବହୁତ ମେଡ଼ିକାଲକୁ ବହୁତ ନେବାକୁ ପଡ଼େ।
ଆଉ କେତେ କେତେ ହଇରାଣ ରହୁଛୁ, ଏତେ ଗାଟିଟାରେ ଆମେ ନେଉଛୁ ପାଣି, ବହୁତ କଷ୍ଟ ପାଉଛୁ। ଆଉ ନଳୀ କୂଅଟା କିସ ନାହିଁ, କିଛି ନାହିଁ ଆମର ଏତେ ଜଙ୍ଗଲରେ।
ପ୍ରଶାସନ ପକ୍ଷରୁ ଶିକ୍ଷାଦାନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏକ ସ୍ୱେଚ୍ଛାସେବୀ ସଂଗଠନ ଆସ୍ପିଆର ପକ୍ଷରୁ ଶିକ୍ଷାଦାନ ପାଇଁ ଅଣ ଆବାସିକ ସେତୁ ପାଠ୍ୟକ୍ରମ ଖୋଲାଯାଇଛି। ଅନ୍ୟପକ୍ଷରେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାଂଶପାଳ ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ଏହା ବାଁସପାଳରେ ଅନ୍ୟାନ୍ୟ ଗୋଟେ ପଛୁଆ ଅଞ୍ଚଳ ବା ଅପହଞ୍ଚ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଯେତିକ ଲୋକ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ଶିକ୍ଷାରୁ ସମସ୍ତେ ବଞ୍ଚିତ ଅଛନ୍ତି। ଏଠି ଯେତିକ ଲୋକ ଅଛନ୍ତି, ସେମାନଙ୍କୁ ଯେଉଁ ବେସିକ୍ ନିଡ଼୍ ଯେଉଁଗୁଡ଼ା ଅଛି, ପାଣି ନାହିଁ, ଏଠି ଗମନାଗମନର ସୁବିଧା ନାହିଁ, ଏଠି ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ।
ଗାଁକୁ ବିଜୁଳି, ସଡ଼କ ଆଉ ଲୋକମାନଙ୍କର କିଛି ସବୁ କିଛି ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ମୁଁ ତୁରନ୍ତ ପଦକ୍ଷେପ ନେବି।
ଜୁଆଙ୍ଗ ଜନଜାତିଙ୍କ ସମସ୍ୟା ବିଷୟରେ ଖବର ପରିବେଷଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି? କେଉଁଝର ଢେଙ୍କିତପାରୁ ଦୀପକ ବେହେରା, କଳିଙ୍ଗ ଟିଭି।
ପେଟ ରୋଗ ଯୋଗୁଁ ପାଉଛନ୍ତି ଅସହ୍ୟ ଯନ୍ତ୍ରଣା। ପାଠ ପଢ଼ି ଭଲ ଚାକିରି କରିବାକୁ ରଖିଥିଲେ ଆଶା, ସବୁ ଆଶା କିନ୍ତୁ ମଉଳିଗଲା। କଟକ ବଡ଼ ଡାକ୍ତରଖାନାରେ 15 ଦିନ ରହି ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି ଦୀପକ। ଆଗକୁ ବଡ଼ ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଏବେ ଚିନ୍ତାରେ ପରିବାର ଲୋକ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନଦୁଆଁ ଗାଁରେ। ଗାଁର ଈଶ୍ୱର କୁମାର ପାତ୍ରଙ୍କ ପୁଅ ଦୀପକ ସ୍ଥାନୀୟ ଟୁକୁଣା ବଳଭଦ୍ର ନାରାୟଣ ସଂସ୍କୃତି ବିଦ୍ୟାଳୟରେ ଗତବର୍ଷ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ଫାର୍ମାସି ପଢ଼ିବାକୁ ତାଙ୍କର ଇଚ୍ଛା। ପାଠପଢ଼ା ପାଇଁ ଅର୍ଥ ସାଜିଲା ବାଧକ। ହଠାତ୍ ତାଙ୍କ ପେଟରେ ଯନ୍ତ୍ରଣା ହେଲା। ପ୍ରଥମେ ଆନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲେ। ପରେ କଟକର ଏକ ଘରୋଇ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ଶେଷରେ ପାନକ୍ରିଆଜରେ ଷ୍ଟୋନ୍ ଥିବା ଜଣାପଡ଼ିଥିଲା। ଏମ୍ସ ଯିବାକୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବାରୁ ଶେଷରେ ଘରକୁ ସେ ଫେରିଆସିଲେ। ଘରେ ଯାହା ଟଙ୍କା ପଇସା ଥିଲା ତାହା ଦୀପକଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି। ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଦୀପକଙ୍କର ପରିବାର ଲୋକେ।
ମୋର ପ୍ରୋବ୍ଲେମ୍ ହେଲା କି ପାଠ ପଢ଼ିଲା ଟାଇମ୍ରେ ମୋର ପ୍ରୋବ୍ଲେମ୍ ହେଲା, ପେଟରେ ହଠାତ୍ ଯନ୍ତ୍ରଣା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳେ ମୁଁ SCB medical admit ହେଲା ପରେ ମୋର ଷ୍ଟୋନ୍, ପାନକ୍ରିଆଟିକ୍ ଷ୍ଟୋନ୍ ବାହାରିଲା। ଆଉ ପାଠ ପଢ଼ି ପାରିଲିନି, ବହୁତ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା ହେବା ହେତୁ, ପଇସା ପତ୍ର ପ୍ରୋବ୍ଲେମ୍ ହେତୁ ମୁଁ ଆଉ ପଢ଼ିପାରିଲିନି।
ମୋ ପୁଅର ପେଟ ଯନ୍ତ୍ରଣା ହେଉଛି, ପଇସା ଅଭାବରୁ ଆମେ ଭଲ କରିପାରୁନୁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ ମୋ ପୁଅକୁ ଭଲ କରିଦିଅନ୍ତେ।
ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଦିନକୁ ଦିନ ମାଟି ଦୀପର ଚାହିଦା କମୁଛି। ନୂଆ ରୂପ ରଙ୍ଗ ଦେଇ ବ୍ୟବସାୟୀଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ଦୀପ ଆଣିଛନ୍ତି ଲୁଣୁକୁଆ ଗାଁର କୁମ୍ଭକାର ପରିବାର। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଯଦି ଦିଆଯାଆନ୍ତା, କୁମ୍ଭକାର ପରିବାର ଟେରାକୋଟା କାମ କରି ରୋଜଗାର କରିପାରନ୍ତେ। ପାରାଦୀପ ଲୁଣୁକୁଆ ଗାଁରୁ ଦେଖିବା ଏହି ରିପୋର୍ଟ।
କୁମ୍ଭକାର ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଦୀପ। ବଜାରରେ ସଖୀ ଦୀପ, ମୟୂର ଦୀପ, ହାତୀ ଦୀପ, ଗଣେଶ ଦୀପ, ତ୍ରିମୁଖୀ ପଞ୍ଚମୁଖୀ ଦୀପର ରହିଛି ଚାହିଦା। ସେଇଥିପାଇଁ ତ ଭଳିକି ଭଳି ରଙ୍ଗବେରଙ୍ଗର ଦୀପ ପ୍ରସ୍ତୁତ କରିବାରେ ବ୍ୟସ୍ତ ପାରାଦୀପ ଲୁଣକୁଆ ଗାଁର କୁମ୍ଭକାର ପରିବାର। ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, କୁମ୍ଭକାର ପରିବାର ଟେରାକୋଟା କାମ କରି ଦି ପଇସା ଭଲ ରୋଜଗାର କରିପାରନ୍ତେ।
ପର୍ବପର୍ବାଣୀରେ କଳସ ଆଉ ସବୁ ହାଣ୍ଡି ମାଠିଆ ଏମିତି ସବୁ ନିଅନ୍ତି। ସେ ତ ବେପାର ହେଲାନି, କାରଣ ସବୁ ବନ୍ଦ ହେଇଗଲା। ଅଳ୍ପ ଅଳ୍ପ କରି କାମ ସବୁ ଚଳେଇ ଦେଇଛନ୍ତି ସବୁ।
ଲୋକମାନେ ବି ଗହଳି ନଥିଲେ, ଆଉ ସେ ବେପାର ବାଣିଜ୍ୟ ହେଇପାରିଲାନି।
ଆଲୋକର ପର୍ବ ବହୁତ ଲୋକ ଦୀପ ଆମକୁ ଅର୍ଡ଼ର ଦେଉଛନ୍ତି, ଭାଇ ଆମକୁ ଟିକେ ଦୀପ ତିଆରି କରି ଦିଅନ୍ତୁ, ଆମେ ଦୀପ ଜାଳିବୁ ଆଲୋକର ପର୍ବରେ। କିନ୍ତୁ ଆମ ପାଖରେ ର ମେଟେରିଆଲ ଟିକେ କମ୍ ରହୁଛି, ତ ପଇସା ପତ୍ର ଅଭାବ ସକାଶେ ଆମେ ନିଜେ ମାଟି କଲର ଟିକେ ମିଳୁନି।
କରୋନା ଯୋଗୁଁ ମାଟି ତିଆରି ଜିନିଷର ବିକ୍ରି ବନ୍ଦ ହୋଇଯାଇଛି। ବହୁ କଷ୍ଟରେ ଚଳୁଛନ୍ତି ଲୁଣୁକୁଆ ଗାଁର କୁମ୍ଭକାର ପରିବାର। ମିଠା ମାଟିର ଅଭାବ ଯୋଗୁଁ ମାଟି ତିଆରି ସାମଗ୍ରୀ ତିଆରି କରିବା କଷ୍ଟକର ହୋଇପଡ଼ୁଛି। ସରକାରଙ୍କ ପକ୍ଷରୁ ଟ୍ରେନିଂ ଯୋଗାଇ ଦେବାକୁ ମଧ୍ୟ ନିବେଦନ କରାଯାଇଛି।
ହାଣ୍ଡି କୁଣ୍ଡେଇ ବେପାର କରୁଥିଲୁ, ହାଣ୍ଡି କୁଣ୍ଡେଇ ତ ବନ୍ଦ ହେଇଗଲା। ଏଇ ଟେରାକୋଟା ଜିନିଷ କରିକି ଦୀପାବଳି ବେଳେ ସବୁଆଡ଼େ ଗାଁ ଗାଁ ବୁଲେଇ ବିକ୍ରି କରୁଛୁ।
ତ ବାଲିଯାତ୍ରା ତ ବନ୍ଦ ହେଇଗଲା, ତେଣୁ ଯେଉଁମାନେ ସବୁ ଅର୍ଡ଼ର ଆସୁଛି ଅର୍ଡ଼ର ପାଇଁ ଆମେ ସେଇ ଅର୍ଡ଼ର ହିସାବରେ ଆମେ ଜିନିଷ ତିଆରି କରି କଲର୍ କରି ବିକ୍ରି ବି କରୁଛୁ। ସେଥିପାଇଁ ଆମେ ସରକାରଙ୍କୁ ଏତିକି କହୁଛୁ କି ମାନେ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ତ ଆମେ ଖୁସି ହୁଅନ୍ତୁ।
କୁମ୍ଭାର ପରିବାରକୁ ଯଦି ଟ୍ରେନିଂ ଏବଂ କିଛି ଆର୍ଥିକ ସହଯୋଗ ଯୋଗାଇ ଦିଅନ୍ତେ, ନିଶ୍ଚିତ ରୂପରେ ସେମାନେ ଦୀପ ପାଖରୁ ଆରମ୍ଭ କରି ଟେରାକୋଟା କାମକୁ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରି ଦୁଇ ପଇସା ଭଲ ରୋଜଗାର କରିପାରନ୍ତେ। ନୁଣୁକୁଆ ଗ୍ରାମର ଟେରାକୋଟା ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।